ଏଇଟା ଗୋଟେ କଲଚରର କଥା କହିଲି। ଆଜିକାଲି ଯୁବପିଢ଼ିକି ୟାକୁ ଭଲ ନ ଲାଗିପାରେ। ବହୁତ ବଢ଼ିଆ ଲାଗିଲା। ଗୋଟେ କଲଚରର କଥା, ମାଟିର କଥା, ସଂସ୍କୃତିର କଥା, ଆଉ ନିଶ୍ଚିତ ଭଲ ଲାଗିଲା। ଗୋଟେ ନିଆରା ପରମ୍ପରା ବାଘ ନାଚ ଉପରେ ଚାଲିଛି, ଭଲ ଲାଗିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା ଆମେ କରୁଛୁ। ସଂଳାପ ସେଇଭଳିଆ ପାତ୍ର ଉପଯୋଗୀ ହେବା ଦରକାର, ସେ ଟ୍ରାଡ଼ିସନାଲ୍ ଡାଇଲଗ୍ ଦରକାର। ଏଇଟା ସବୁ ସେଥି ଏକ୍ସପେରିମେଣ୍ଟ ଚାଲିଛି। କାରଣ ଶସ୍ତା ମନୋରଞ୍ଜନ ନାହିଁ ଏଥିରେ, ଶସ୍ତା ମନୋରଞ୍ଜନ ନାହିଁ। ଏଇଟା ଗୋଟେ କ୍ରିଏଟିଭ୍ ୱାର୍କ, ଏଇଟା ଗୋଟେ କଲଚରର କଥା କହିଲି। ଆଜିକାଲି ଯୁବପିଢ଼ିକି ୟାକୁ ଭଲ ନ ଲାଗିପାରେ, କିନ୍ତୁ it's a good film. ମୁଁ ନିଜେ ଇନଭଲ୍ଭ ହେଲେ ମୁଁ କହୁନାହିଁ, ଗୋଟେ ଭଲ ଫିଲ୍ମ ଏଇଟା। କମର୍ସିଆଲି କେଉଁଟା ହିଟ୍ ହେଲା, ଫ୍ଲପ୍ ହେଲା, ସେଇଟା ଅଲଗା କଥା, କିନ୍ତୁ ଏଇଟାକୁ ଯେତିକି ଦର୍ଶକ ଦେଖୁଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ରିଭ୍ୟୁ ଦେଉଛନ୍ତି। ହଜିଯାଇଛି, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଏଇଟା ଗୋଟେ ଆଟେମ୍ପ୍ଟ ଆମର। ଏଇଟା ଲୋପ ପାଇଗଲାଣି ସେ ନାଚ, ତାକୁ ବଢ଼ିବା ପାଇଁ। କାଲି ତ ପୁଅ ନାଚୁଥିଲେ, why not girls? ସେଇଟା ଆମେ ପ୍ରମାଣ କରୁଛୁ, ଝିଅ କାହିଁ ନ ହେଇପାରିବ। ନାରୀ ସଶକ୍ତିକରଣ କଥା ଅଛି, ଜଙ୍ଗଲ ଧ୍ୱଂସ ହେବାର କଥା ଅଛି, ମଦ ଉପରେ କଥା ଅଛି। ଆମେ ଗୋଟେ ନାରୀ ସଶକ୍ତିକରଣ ଉପରେ ଆମେ ଏଇଟା ତିଆରି କରୁଛୁ। ମୋର ସେଇ ଷ୍ଟେଜ୍ ଉପରେ ରହିଯାଇଛି, କେବଳ ମନୋରଞ୍ଜନ ପାଇଁ ରହିଛି, ଆଉ ତ ପ୍ରାୟ ହେଉନି ବାଘ ନାଚ। ସେଥିପାଇଁ ଆମେ ଚେଷ୍ଟା କରୁଛୁ। ନିହାତି ଏସବୁ ଟ୍ୟାକ୍ସ ଫ୍ରି ହେବା ଦରକାର, ଏସବୁ ଟ୍ୟାକ୍ସ ଫ୍ରି ହେବା ଦରକାର, କାରଣ ଏସବୁ କଲଚର ସହିତ ଆଧୁନିକ ଯୁବପିଢ଼ି ଏସବୁ ଦେଖିବା ଦରକାର, ଜାଣିବା ଦରକାର। ମାଟିର କଥା, ମାଟିର ବାସ୍ନା ଏଥିରେ ଅଛି, ଶସ୍ତା ଇଏ ନାହିଁ। ଗୋଟେ ନାରୀର କଥା ହେଉଛି, କଲଚର ଅଛି, ଏଥିରେ ଦେଖିବା କଥା।